ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଖଗେଶ୍ୱର ଛଡ଼ା ଆଉ କିଏ?
ଦେଖନ୍ତୁ, ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁନି। Because ଆକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ଣ୍ଣିଂ କରୁଥିଲେ। ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ସାର୍, ଆରବିଆଇର ଯେଉଁ ଡାଟାଟା ଦେଇଥିଲେ, ସେଥିରେ କିଛି ପାଇଲେ କି? କେତେଟା ଆକାଉଣ୍ଟରେ ଟଙ୍କା ଆସିଥିଲା ଏବଂ କେତେଟା କମ୍ପାନୀ ତାର ଥିଲା?
ଦେଖନ୍ତୁ, ଇଏ ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁନି। Because ଆକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ଣ୍ଣିଂ କରୁଥିଲେ। ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ସାର୍, ଏ କେବଳ ରିମାଣ୍ଡରେ ଆଣିବେ କି?
ରିମାଣ୍ଡରେ ଆଣିବେ କି ଦୁଇ ଜଣ ଯଦି ଆବଶ୍ୟକ ପଡ଼େ?
ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବେ ଅଧିକ ପଚରାଉଚରା କି ତଥ୍ୟ କିଛି କାଢ଼ିବା ପାଇଁ?
ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଖଗେଶ୍ୱର ଛଡ଼ା ଆଉ କିଏ?
ଦେଖନ୍ତୁ, ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଇଆଇସି ନିଜେ, ଆଇଆଇସି ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ୍ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା, ସେଇଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ୍ ମ୍ୟାନରରେ ଇନଭେଷ୍ଟିଗେସନ୍ କରାଯିବ।